ଜଙ୍ଗଲ ଯୋଉ ଜଳୁଛି ବା ଏଇଟା ପ୍ରଥମ ଥର ପାଇଁ, ବାସ୍ତବ କଥା ହେଲା ଯେ ପ୍ରଥମ ଥର ପାଇଁ ଜଳିଲା ନାହିଁ। ଜଙ୍ଗଲ ମଝିରେ ମଝିରେ ଖରାଦିନ ପୂର୍ବରୁ ଶୀତ ଦିନ ପରେ ପରେ ଏମିତି ଜଙ୍ଗଲଟା ଜଳେ। ମୁଁ ଛୋଟ ଥିଲାବେଳେ ବି ଜଙ୍ଗଲ ଜଳୁଥିବାର ଦେଖୁଥିଲି। ଏବେ ଜଙ୍ଗଲ ଜଳିଲା, ତାଠୁ ବେଶୀ ଫେସବୁକରେ ଜଳିଲା। ବାସ୍ତବରେ ସରକାର ଯୋଉଦିନଠୁ ଜଙ୍ଗଲ ଜଳିବା ଆରମ୍ଭ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବୈଠକ ଦ୍ୱାରା ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ପିସିସିଏଫ୍ ନିଜେ ଗଲେ, ଡିଏଫ୍ଓ ମାନଙ୍କୁ ଆକ୍ଟିଭ କରାଗଲା, ଅନଲାଇନର ବ୍ୟବସ୍ଥା ହେଲା। 1050 ଜଣ କର୍ମଚାରୀ ସେଠକୁ ଗଲେ, ଓଡ୍ରାଫ ଟିମ୍ ଗଲା ଏବଂ ସମସ୍ତ ରକମ କାର୍ଯ୍ୟକ୍ରମ ଗ୍ରହଣ କରାଗଲା ଏବଂ ଭଗବାନଙ୍କର ଆଶୀର୍ବାଦ କାରଣରୁ ପୁଣି ବର୍ଷା ବି ହେଲା। ସେଥିପାଇଁ ଜଙ୍ଗଲ ନିଆଁ ବର୍ତ୍ତମାନ ସରିଯାଇଛି। ତାପରେ ବି କିଛି ଲୋକଙ୍କ ପାଖରେ ସେ ଉତ୍ତାପଟା ଆଜି ବି ଅଛି। ଜଙ୍ଗଲଟା ଯୋଉଥିପାଇଁ ଜଳେ ବାସ୍ତବରେ ସେଇଟା ବୁଝିବା କଥା। ସେଥିପାଇଁ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ସେଥିପାଇଁ ଭିଏସ୍ଏସ୍ ଟିମ୍କୁ ରଖିଛନ୍ତି, ଭିଏସ୍ଏସ୍ ଟିମ୍କୁ ମଝି ମଝିରେ ପ୍ରୋତ୍ସାହନ ଦେଉଛନ୍ତି। ଏବେ ତ MGNREGS ଜରିଆରେ ମା ମାନଙ୍କୁ, ମାନେ ଏସ୍ଏସ୍ଜି ମହିଳାମାନଙ୍କୁ ମଧ୍ୟ କାମରେ ଲଗାଇବା ପାଇଁ ସରକାର ଯୋଜନା କରିଛନ୍ତି, ଆଉ ଏନ୍ଜିଓ ମାନଙ୍କୁ ମଧ୍ୟ କାମରେ ଲଗାଉଛନ୍ତି। ସେଥିପାଇଁ ସରକାର ଖର୍ଚ୍ଚ ବି କରୁଛନ୍ତି, ପ୍ରଶାସନ ଏବଂ ସରକାର ତା ସହିତ ସାଧାରଣ ଜନତାଙ୍କୁ ମଧ୍ୟ ସେ କାମରେ ଲଗାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଆଉ ସେଥିପାଇଁ ସଫଳ ହେଉଛନ୍ତି। ଯେତେବେଳେ ବି ନିଆଁ ଲାଗୁଛି ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଚେଷ୍ଟା ବି ହେଉଛି। ବିଲକୁଲ ଭୁଲ କଥା ଅଛି। ସରକାର ଯୋଉ କାମ ଦେଇ କରୁଛନ୍ତି, ସଠିକ କାମ କରୁଛନ୍ତି, ସେଇଥିପାଇଁ ତ ନିଆଁ ଲିଭିଗଲା। ଆପଣ ନିଆଁଟା ଜଳି ଉଠିଲା କି? ନିଆଁ ତ ଶୁଖିଲା କାଠ, ଖରା ଅଛି, ଏବେ ବି ବର୍ଷା ପୁରାପୁରି ହେଇନି, ଖରା ହଉଛି, ତାପରେ ବି ନିଆଁ ଜଳୁଛି କି? କିନ୍ତୁ ନିଆଁ ତ ଲିଭିଲା ନା। ସେଥିପାଇଁ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ବିରୋଧୀ ଦଳମାନଙ୍କର କହିବା କଥା, ସେମାନେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, କିନ୍ତୁ ବାସ୍ତବ କଥା ହେଲା ସେମାନେ ଜଙ୍ଗଲକୁ ଗଲେ ନାହିଁ। ସେମାନେ ତ ପରେ ଜଙ୍ଗଲକୁ ଗଲେ, ଯୋଉ ଜଙ୍ଗଲକୁ ଯେତେବେଳେ ନିଆଁ ଲିଭି ଯାଇଥିଲା ତାପରେ ଜଙ୍ଗଲକୁ ଗଲେ। କିନ୍ତୁ ଆମେ ଜଙ୍ଗଲକୁ ଯାଇଛୁ ଆଉ ଜଙ୍ଗଲକୁ ଅଞ୍ଚଳରୁ ମୁଁ ବଢିଛି, ସେଥିପାଇଁ ମୁଁ ଜାଣିଛି ଜଙ୍ଗଲର ନିଆଁ ଲାଗେ, ନିଆଁ ଲିଭାଯାଏ ଆଉ ସରକାର ବ୍ୟବସ୍ଥା କରିଛନ୍ତି।